ଋଣ ଟଙ୍କା ନେଇ ଚମ୍ପଟ ମାରିଲା ଯୁବକ। 30 ଲକ୍ଷରୁ ଅଧିକ ଟଙ୍କା ନେଇ ଯୁବକ ଫେରାର ହୋଇଯାଇଛି। 20ରୁ ଅଧିକ ମହିଳାଙ୍କୁ ଠକିଥିବା ଥାନାରେ ଅଭିଯୋଗ ହୋଇଛି। ଠକ ଯୁବକଙ୍କର ଘରେ ତାଲା ପକାଇଲେ ମହିଳା। ଯୁବକଙ୍କ ଘରେ ପଡ଼ିଛି 10ରୁ ଅଧିକ ତାଲା। ଘର ଆଗରେ ଥିବା ଭଙ୍ଗା ସାଇକେଲରେ ମଧ୍ୟ ତାଲା ପକାଯାଇଛି। ଘରେ ତାଲା ପକାଇ ଠକ ଯୁବକଙ୍କର ଫେରିବା ବାଟକୁ ଅନାଇଛନ୍ତି ମହିଳାମାନେ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଖଣ୍ଡରାବଳି ଗାଁରେ ମହିଳାଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଗ୍ରୁପ ଋଣ ଟଙ୍କା ନେଇ ଫେରାର ହେବାର ଅଭିଯୋଗରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଗ୍ରୁପ ଋଣ ଟଙ୍କା ନେଇ ଚମ୍ପଟ ମାରିଛି ଯୁବକ। 30 ଲକ୍ଷରୁ ଅଧିକ ଟଙ୍କା ନେଇ ଯୁବକ ଫେରାର ହୋଇଯାଇଥିବା କୁହାଯାଉଛି। 20ରୁ ଅଧିକ ମହିଳାଙ୍କୁ ଠକିଥିବା ଥାନାରେ ଅଭିଯୋଗ ହୋଇଛି। ଠକ ଯୁବକଙ୍କର ଘରେ ତାଲା ପକାଇଛନ୍ତି ମହିଳାମାନେ। ଯୁବକଙ୍କର ଘରେ ପଡ଼ିଛି 10ରୁ ଅଧିକ ତାଲା। ଘର ଆଗରେ ଥିବା ଭଙ୍ଗା ସାଇକେଲରେ ମଧ୍ୟ ତାଲା ପଡ଼ିଛି। ଘରେ ତାଲା ପକାଇ ଠକ ଯୁବକଙ୍କୁ ଫେରିବା ବାଟକୁ ଅନାଇଛନ୍ତି ମହିଳା। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଖଣ୍ଡରାବଳି ଗାଁରେ ମହିଳାଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି।
ଲୋକରୁ ଆଣିକି ସବୁ ପଇସା ଗାଁ ଛାଡ଼ି ପଳେଇଲା। ତାପରେ ଫୋନ କଲା ଆଉ ସୁଇଚ୍ ଅଫ୍ କରିଦେଲା। ତାର ବାପା ମା ସମସ୍ତଙ୍କୁ ଜଣେଇକି ଆଣିଥିଲୁ। ଏବେ ବାପା ମାକୁ କହିଲେ ସେମାନେ କହୁଛନ୍ତି ଆମେ ଜାଣିନୁ କିଛି। ପ୍ରାୟ ସେ 10 ଲକ୍ଷ 15 ଲକ୍ଷ ଖଣ୍ଡେ ନେଇକି ପଳେଇଛି ଗାଁରୁ। ସମସ୍ତ ପର୍ସନାଲ ଟଙ୍କା ଲୋକ ଦେଇଛନ୍ତି, ଗ୍ରୁପ ଆଣି ଦେଇଛନ୍ତି। ଥାନାରେ ଏଫଆଇଆର ଦିଆହେଇଛି, କଲେକ୍ଟର ଅଫିସ ବି ଯାଇକିରି କମ୍ପ୍ଲେନ କରାହେଇଛି।
ଅଟୋ ଚାବି ପକେଇଲି, ମୁଁ ନଥିଲା ନକ, ମୁଁ ଖଟିଲେ ଭାଇ ଖାଉଛି। ହେଲେ ମୋ ପଇସା ହାତକୁ ନ ଆଇଲା, ମୁଁ ଚାବି ପକେଇଲି। ହଁ ହଉ, ହେଲେ ମୁଁ ଡରିବାର ନାହିଁ। ମୋ ପଇସା ଯେବେ ଦବ ମୁଁ ଚାବି ସେବେ ଖୋଲିବି। ସେ କୁଆଡ଼େ ଗଲା କି ନାହାନ୍ତି କହିକିରି ଗଲା କି?
ମାଙ୍କର ଗୋଟେ ଗ୍ରୁପ କରିଦେଇଛନ୍ତି ଆସ୍କାର ଆରୋହଣ ଗ୍ରୁପରେ। ସେଠିରେ 8ଟା କିସ୍ତି ବାକି ଅଛି, 30,000 ସେଠିରେ ଦେବାକୁ ବାକି ଅଛି। ହେଲେ ଆମ ଭାଇମାନେ ବାପାମାନେ ବାହାରେ ଯାଇକରି ବିଦେଶରେ କାମ କରୁଛନ୍ତି। ଆମେ ଘର ଚଳେଇବା ପାଇଁ ଯେଉଁ ଟଙ୍କାଟା ରଖିଥିଲୁ ବିଶ୍ୱାସରେ, ଆଜି ଆମର ଦେହ ଖରାପ, ନଦେଲେ ଆମେ ମରିଯିବୁ ଏଇଭଳି କରି ଯେଉଁ ଦେଲେ, ଏବେ ସେ ଟଙ୍କାଟା ଦବା ଆମକୁ କିଏ?
ଗ୍ରାମର 25-30 ଜଣଙ୍କ ମହିଳାଙ୍କ ଠାରୁ ବିଭିନ୍ନ ପ୍ରଲୋଭନ ଦେଖାଇ ଲକ୍ଷାଧିକ, ପ୍ରାୟ ପାଖାପାଖି 40 ଲକ୍ଷରୁ ଅଧିକ ଟଙ୍କା ସେ ହଡ଼ପ କରି ମାନେ ଗତ 16 ତାରିଖ ଠାରୁ ସେ ଫେରାର ହେଇଯାଇଛି। ଗ୍ରାମର ସମସ୍ତ ମହିଳା ଏବଂ ଆମର ଯେଉଁମାନେ ପଇସା ଦେଇଛନ୍ତି ସେମାନେ ସମସ୍ତେ ଆମେ କଲେକ୍ଟରଙ୍କ ଗ୍ରିଭେନ୍ସରେ ମିଶିଥିଲୁ। କଲେକ୍ଟର ସାର୍ ଆମକୁ ଏସ୍ପି ପାଖକୁ ପଠାଇଲେ। ଏସ୍ପି ଥାନାକୁ ଫୋନ୍ କରି ଆମ ସେ ବିଷୟରେ କେସ୍ ରେଜିଷ୍ଟ୍ରେସନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 2 ମାସ ବିତି ଯାଇଥିଲେ ମଧ୍ୟ ଆମକୁ କୌଣସି ନ୍ୟାୟ ମିଳିନାହିଁ।
ମାନଙ୍କୁ ଗୋଟେ ଗ୍ରୁପ୍ ପିଛା 1000 ଟଙ୍କା ଲେଖାଏଁ ଦେବି, ଶାଢ଼ୀ ବାଡ଼ି ଦେବି, ଏମିତି ପ୍ରଲୋଭନ ଦେଖାଇରି ଅଶିକ୍ଷିତ ମହିଳାମାନଙ୍କ ଠାରୁ ସିଏ ପ୍ରାୟ 40 ଲକ୍ଷ ଟଙ୍କା ଖଣ୍ଡେ ଏଠୁ ନେଇଛି। ନା ଗ୍ରୁପ୍ ମାଧ୍ୟମରେ କଳନ୍ତର ତ କମ୍ ଲୋକଠୁ ନେଇଥିବ, ପ୍ରାୟ ଗ୍ରୁପ୍ ମାଧ୍ୟମରେ 30 ଲୋକଠୁ ଅଧିକ ଗ୍ରୁପ୍ ନେଇଛି। ତା ଉପରେ କିଏ ବାରିପଟେ କିଏ କିଏ କେଉଁଠି ଏମିତି କାହା ଘରେ ଏମିତି ଲୁଚିକି ରହୁଛନ୍ତି।